ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ +2 ରେଜଲ୍ଟ 2026 ପାଇଁ ଅପେକ୍ଷା କରିଥିବେ, ତେବେ ଆସିଗଲା ବଡ଼ ଖୁସି ଖବର। ସାମ୍ନାକୁ ଆସିଲା ଫାଇନାଲ୍ ତାରିଖ। ଏହି ଦିନ ଆପଣ +2 ପରୀକ୍ଷା ଫଳ ବା ଯୁକ୍ତ 2 ପରୀକ୍ଷା ଫଳ ଦେଖିବାକୁ ପାଇବେ। ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପରୀକ୍ଷା ଫଳ କେଉଁ ୱେବସାଇଟ୍ରେ ପ୍ରଥମେ ଦେଖିପାରିବେ, ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ ପୂର୍ବ ବର୍ଷ କଥା ଦେଖିବା, ତାହେଲେ ଏହା 21 ମେ 2025ରେ ପରୀକ୍ଷା ଫଳ ଆସିଥିଲା। ସମସ୍ତ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାଙ୍କର ରେଜଲ୍ଟ ଏକାଥରକେ ଆସିଥିଲା। କିନ୍ତୁ ଏ ବର୍ଷ ମାନେ 2026 ପାଇଁ CHSE ପକ୍ଷରୁ କୌଣସି ଅଫିସିଆଲ ତାରିଖ ଘୋଷଣା ହୋଇନାହିଁ। ତଥାପି ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଚଳିତ ମେ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇପାରେ, ଯାହାକି ଏ ବର୍ଷ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାଙ୍କର ଗୋଟିଏ ଦିନରେ ସମସ୍ତ ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ଚେକ୍ କରିବା ପାଇଁ ୱେବସାଇଟ୍ ହେଲା odisharesult.nic.inରେ ଆପଣମାନେ ଚେକ୍ କରିପାରିବେ କିମ୍ବା ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣ +2 ପରୀକ୍ଷା ଦେଇଛନ୍ତି, ତେବେ ଆପଣଙ୍କୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଜିର ନୂଆ ଅପଡ଼େଟ୍ ଅନୁସାରେ ଆସନ୍ତା ମେ 21 ତାରିଖରେ +2 ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ CHSE ପକ୍ଷରୁ ତାରିଖ ଘୋଷଣା ହୋଇନାହିଁ।